ଯେତେ ବୁଦ୍ଧି ଖର୍ଚ୍ଚ କରୁଛନ୍ତି ଇଏ ପଛୁଆ ବର୍ଗଙ୍କୁ ଆହୁରି ପଛୁଆ କରିବା ପାଇଁ। ପଛୁଆ ବର୍ଗଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାର ମିଳୁ, ଏକଥା ରାଜ୍ୟ ସରକାର ଚାହୁଁନାହାନ୍ତି। କ୍ରମାଗତ ଭାବରେ ଯେଉଁ ବ୍ୟବସ୍ଥା ସାରା ଭାରତବର୍ଷରେ ଅଛି, ଶିକ୍ଷା କ୍ଷେତ୍ରରେ ତାଙ୍କୁ ଦେଉନାହାନ୍ତି। ଓଡ଼ିଶାରେ ଚାକିରି କ୍ଷେତ୍ରରେ 11.25 ବି ଦେଉନାହାନ୍ତି। ତାଙ୍କ ପାଇଁ ଯେଉଁ 27% ଥିଲା, ତାକୁ ସୁରକ୍ଷା ଦେଇପାରିଲେ ନାହିଁ। ହାଇକୋର୍ଟରେ ରାଜ୍ୟ ସରକାର ନିଜେ ଯାଇକରି କାହାକୁ ଲୋକ ଲଗେଇକିରି ଯୋଜନାବଦ୍ଧ ଭାବରେ ହାରିଲେ। ଅର୍ଥ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କ୍ରମାଗତ ଭାବରେ ଇଏ ପଛୁଆ ବର୍ଗ, ଯାହାଙ୍କ ସଂଖ୍ୟା 52 ଭାଗ, 2.5 କୋଟି ଲୋକ, ତାଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି। ୟା ବିରୁଦ୍ଧରେ ଓଡ଼ିଶାରେ ପଛୁଆ ବର୍ଗର ଯୁବ ବାହିନୀ ଏକ ଜନଜାଗରଣ ସୃଷ୍ଟି କରିବ। ଡ୍ରାମାବାଜି, ନାଟକବାଜି ବିଜୁ ଜନତା ଦଳ କରୁଛି। ଆମେ କହିବାକୁ ଚାହୁଁଛୁ, 1996ରୁ ଆଜି ପର୍ଯ୍ୟନ୍ତ ପାଞ୍ଚଟା ନିର୍ବାଚନ ଆମେ 27% ରିଜର୍ଭେସନରେ ଲଢ଼ିଥିଲୁ। ତୁମ ଅଯୋଗ୍ୟତା କାରଣରୁ ଏବଂ ତୁମ ଅନିଚ୍ଛା କାରଣରୁ, ତୁମ ଅଣଦେଖା କାରଣରୁ ଆମେ ଆଜି କୋର୍ଟରେ ହାରିଲୁ, ତୁମେ ହରେଇଲ। ତୁମ ଦଳରେ ତୁମେ 27 ଦେବ କି 57 ଦେବ, ଆମକୁ ଯାଏ ଆସେ ନାହିଁ। ସରକାରରେ ଦିଅ, ସରକାରରେ ଦେଲେ ଜାତିର ଉନ୍ନତି ହେବ। ତୁମ ଦଳରେ କ'ଣ କରିବ ତୁମେ, ଆମ ପାଇଁ ସେଟା ଯାଏ ଆସେ ନାହିଁ କି 2.5 କୋଟି ଲୋକଙ୍କ ପାଇଁ ସେଟା ଯାଏ ଆସେ ନାହିଁ। ଶିକ୍ଷା କ୍ଷେତ୍ରରେ ଜିରୋ ପରଫର୍ମାନ୍ସ। ଓଡ଼ିଶାରେ, କେବଳ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଯାଉ ନାହିଁ। କାହିଁକି ଦିଆଯାଉ ନାହିଁ, ତା କାରଣ ବି ଏପର୍ଯ୍ୟନ୍ତ କହୁନାହାନ୍ତି। କହୁଛନ୍ତି ଆମେ ଦେଖୁଛୁ, ପରୀକ୍ଷା କରୁଛୁ। 21 ବର୍ଷ କାଳ ପରୀକ୍ଷା କରୁଛନ୍ତି। କ୍ଷେତ୍ରରେ 11.25 ଦେଉଛୁ ବୋଲି କହୁଛୁ, ସେଟା ଦେଉନାହାନ୍ତି। 2, 2.5, 3 ଏମିତି ଦେଉଛନ୍ତି। ଇଏ ଭାବୁଥିଲେ ଜାତି ଏଠି ସଂଗଠିତ ନୁହଁ। ଆମେ ସାରା ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରିବୁ, ସବୁ ଜାତିଙ୍କର ସ୍ୱରକୁ ଏକାଠି କରିବୁ। ବିଶେଷ କରି ଛାତ୍ର ଯୁବକମାନଙ୍କୁ ଆମେ ନେତୃତ୍ୱ ନେବୁ ତାଙ୍କ ମୌଳିକ ଅଧିକାର, ତାଙ୍କ ସାମ୍ବିଧାନିକ ଅଧିକାର ପାଇବା ପାଇଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।